ବାଲେଶ୍ୱର ଭୁବନେଶ୍ୱର ମେମୁ ଟ୍ରେନ୍କୁ ଅଟକାଇଲେ ଯାତ୍ରୀ। ବାଲେଶ୍ୱର ଭୁବନେଶ୍ୱର ମେମୁ ଟ୍ରେନ୍କୁ ଆଜି ଦୁଲାଖାପାଟଣା ଷ୍ଟେସନରେ ଯାତ୍ରୀ ଅଟକାଇଛନ୍ତି। ସକାଳ ପ୍ରାୟ 6ଟା 30 ମିନିଟ୍ରୁ ଏଠାରେ ଗାଡ଼ି ଅଟକି ରହିଥିବା ଜଣାପଡ଼ିଛି। ଆଜି ସକାଳୁ ମଞ୍ଜୁରୀ ରୋଡ ଷ୍ଟେସନରେ ଯାତ୍ରୀମାନେ ଟ୍ରେନ୍ରେ ଜାଗା ନ ପାଇ ଫେରିଆସିଥିଲେ। ପରେ ପରବର୍ତ୍ତୀ ଷ୍ଟେସନ ଦୁଲାଖାପାଟଣାରେ ଅସହ୍ୟ ହୋଇ ଯାତ୍ରୀମାନେ ଅଟକାଇଥିଲେ ଟ୍ରେନ୍କୁ। ଟ୍ରେନ୍ ଜାମ୍ ଥିବାରୁ ଯାତ୍ରୀମାନେ କୌଣସି ପ୍ରକାରେ ଗାଡ଼ିକୁ ଉଠି ପାରିନଥିଲେ। ସ୍ଥାନୀୟ ଲୋକେ ଓ ଟ୍ରେନ୍ରେ ଯାଉଥିବା ଯାତ୍ରୀ ଓହ୍ଲାଇ ଗାଡ଼ି ଆଗରେ ଧାରଣା ଦେଇଛନ୍ତି। ସେମାନଙ୍କର ଦାବି, ଟ୍ରେନ୍ରେ ବଗି କମ୍ ଥିବାରୁ ସେମାନେ ଗାଡ଼ିରେ ଯାତାୟାତ କରିପାରୁନାହାନ୍ତି। ଟ୍ରେନ୍ରେ ଅଧିକ ବଗି ପାଇଁ ଦାବି କରିଛନ୍ତି। ଏପଟେ ଟ୍ରେନ୍ ଅଟକି ରହିବା କାରଣରୁ ଅପ୍ଲାଇନ୍ରେ ପ୍ରାୟ 2 ଘଣ୍ଟା ହେବ ଗାଡ଼ି ଚଳାଚଳ ସମ୍ପୂର୍ଣ୍ଣ ବନ୍ଦ ରହିଛି। ବିଭିନ୍ନ ଷ୍ଟେସନରେ ଯାତ୍ରୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଭଣ୍ଡାରୀପୋଖରୀରୁ ବିକାଶ ଦାସଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।